ବର୍ତ୍ତମାନ ଆମେରିକା ଗସ୍ତରେ ଅଛନ୍ତି ଲୋକସଭା ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କିନ୍ତୁ ପୁଣି ଥରେ ବିଦେଶୀ ମାଟିରୁ ଆପତ୍ତିଜନକ ବିବୃତ୍ତି ଦେଇଛନ୍ତି ରାହୁଲ, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଛି। ହିନ୍ଦୁ ଦେବାଦେବୀଙ୍କ ଉପରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଦେବତାର ଅର୍ଥ ଭଗବାନ ନୁହନ୍ତି। ତେବେ ରାହୁଲ ଟେକ୍ସାସ ୟୁନିଭର୍ସିଟିର ଛାତ୍ରମାନଙ୍କ ସହ କଥାବାର୍ତ୍ତା ବେଳେ ଏପରି ମନ୍ତବ୍ୟ ଦେଇଛନ୍ତି। କଂଗ୍ରେସ ସାଂସଦଙ୍କ ଏପରି ବିବୃତ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଦେବତା ଶବ୍ଦକୁ ଦେବତା ସହିତ ଯୋଡ଼ି ଅନେକ ସମୟରେ ଭୁଲ ବୁଝାପଡ଼େ। ଭାରତରେ ଦେବତା ପ୍ରକୃତରେ ଏପରି ଜଣେ ବ୍ୟକ୍ତି ଯାହାର ଅନ୍ତର୍ନିହିତ ଭାବନା ତାଙ୍କ ବାହ୍ୟ ଅଭିବ୍ୟକ୍ତି ସହିତ ସମାନ, ଅର୍ଥାତ୍ ସେ ଜଣେ ସମ୍ପୂର୍ଣ୍ଣ ସ୍ୱଚ୍ଛ ବ୍ୟକ୍ତି। ଏହାର ଅର୍ଥ ଭଗବାନ ନୁହେଁ। ଯଦି କୌଣସି ବ୍ୟକ୍ତି ବିଶ୍ୱାସ କରୁଥିବା କିମ୍ବା ଭାବୁଥିବା ସମସ୍ତ କଥା କୁହନ୍ତି ଏବଂ ଏହାକୁ ଖୋଲାଖୋଲି ଭାବରେ ପ୍ରକାଶ କରନ୍ତି, ତେବେ ସେ ଜଣେ ଈଶ୍ୱରଙ୍କ ପରିଭାଷା। ଆମ ରାଜନୀତିରେ କୌତୂହଳର ବିଷୟ ହେଉଛି ତୁମେ କିପରି ତୁମର ଧାରଣାକୁ ଦମନ କର, ତୁମର ଭୟ, ଲୋଭ କିମ୍ବା ଅଭିଳାଷକୁ କିପରି ଦମନ କର ଏବଂ ତୁମେ କିପରି ଅନ୍ୟ ଲୋକଙ୍କ ଭୟ ଏବଂ ଅଭିଳାଷକୁ ପାଳନ କର ବୋଲି ରାହୁଲ କହିଛନ୍ତି। ତେବେ କେବଳ ସେତିକି ନୁହେଁ, ବିଦେଶ ମାଟିରେ ରାହୁଲ ଗାନ୍ଧୀ ଭାରତର ଅଭାବକୁ ଗଣନା କରି ଚୀନକୁ ପ୍ରଶଂସା କରିଥିଲେ। ଭାରତଠାରୁ ଚୀନରେ କମ୍ ସଂଖ୍ୟାରେ ବେରୋଜଗାରୀ ଅଛନ୍ତି। ଭାରତରେ ରୋଜଗାରର ଏକ ସମସ୍ୟା ଅଛି, କିନ୍ତୁ ଦୁନିଆର ଅନେକ ଦେଶରେ ରୋଜଗାରର କୌଣସି ସମସ୍ୟା ନାହିଁ। ଚୀନରେ ନିଶ୍ଚିତ ଭାବରେ କୌଣସି ନିଯୁକ୍ତି ସମସ୍ୟା ନାହିଁ, କାରଣ ଚୀନ ଉତ୍ପାଦନରୁ ପ୍ରତିଦିନ ନିଯୁକ୍ତି ସୃଷ୍ଟି କରିଥାଏ। ଚୀନ ଏବଂ ଜାପାନରେ ଉତ୍ପାଦନ ଅଧିକ ହେଉଛି, କିନ୍ତୁ ଭାରତରେ ବେରୋଜଗାର କାରଣରୁ ଯୁବକମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଚିନ୍ତାର କାରଣ ଅଟେ ବୋଲି ରାହୁଲ ଗାନ୍ଧୀ କହିଥିଲେ। ସେ କହିଛନ୍ତି ଯେ ଯଦି ଆପଣ 1940, 50 ଏବଂ 60 ଦଶକରେ ଆମେରିକାକୁ ଦେଖନ୍ତି, ତେବେ ଏହା ବିଶ୍ୱ ଉତ୍ପାଦନର କେନ୍ଦ୍ର ଥିଲା, କାରଣ ୱାସିଂ ମେସିନ୍, କାର୍, ଟେଲିଭିଜନ ସବୁକିଛି ଯୁକ୍ତରାଷ୍ଟ୍ରରେ ତିଆରି ହେଉଥିଲା। ଆଉ ଉତ୍ପାଦନ ଆମେରିକାରୁ ଚାଲିଗଲା, ଏହା କୋରିଆ ଗଲା ଏବଂ ଜାପାନ ଗଲା, ଶେଷରେ ଏହା ଚାଇନାକୁ ଗଲା। ଯଦି ଆପଣ ଆଜି ଦେଖନ୍ତି, ବିଶ୍ୱ ଉତ୍ପାଦନ ଉପରେ ଚୀନ ପ୍ରାଧାନ୍ୟ ଦେଇଥାଏ। ଉତ୍ପାଦନ କାର୍ଯ୍ୟ ରୋଜଗାର ସୃଷ୍ଟି କରେ। ସେ ଆହୁରି କହିଛନ୍ତି ଯେ ଭାରତକୁ ଉତ୍ପାଦନ କାର୍ଯ୍ୟର ଆୟୋଜନ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ତେବେ ମୁଖ୍ୟ କଥା ହେଉଛି ଯେ ବିଦେଶ ମାଟିରେ ଦେବାଦେବୀଙ୍କୁ ନେଇ, ଭାରତର ରୋଜଗାରକୁ ନେଇ ଆମେରିକାରେ ରାହୁଲଙ୍କର ଏପରି ଟିପ୍ପଣୀକୁ ନେଇ ଦେଶରେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।